ଦେଶ ଆଗକୁ ବଢୁଛି, ଡିଜିଟାଲ ଇଣ୍ଡିଆର ନାରା ଦିଆଯାଉଛି। ହେଲେ ଆଜି ବି ଆମ ସମାଜର ଏମିତି ଏକ ବର୍ଗ ଅଛନ୍ତି, ଯେଉଁମାନେ ମୌଳିକ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଜୁଆଙ୍ଗ ସମ୍ପ୍ରଦାୟର କଥା। ନିଜର ହକ୍ ପାଇଁ ପ୍ରଶାସନର ନିଦ ଭାଙ୍ଗିବାକୁ ଏହି ଜନଜାତିର ଲୋକେ ଆପଣାଇଛନ୍ତି ଅଭିନବ ଉପାୟ। ହାତରେ ଚାଙ୍ଗୁ ଧରି ଜିଲ୍ଲା ପ୍ରଶାସନ ଆଗରେ ଗୁହାରି ଜଣାଇଛନ୍ତି ଜୁଆଙ୍ଗ ଭାଇ ଭଉଣୀ। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ତେଲକୋଇଠାରେ ଏକ ମିଳିତ ଅଭିଯୋଗ ଶୁଣାଣି ଶିବିରର ଆୟୋଜନ କରାଯାଇଥିଲା। ପ୍ରାୟ 110ଟି ଅଭିଯୋଗର ଶୁଣାଣି ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲେ ତାଳପଦା ପଞ୍ଚାୟତର ଗୋଡ଼ିନର୍ଦା ଏବଂ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାହାଳ ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଶତାଧିକ ଲୋକ। ଦାବି ମାତ୍ର ତିନୋଟି: ରାସ୍ତା, ପାଣି ଆଉ ବିଜୁଳି। ତେଲକୋଇ ବ୍ଲକର ଗୋଡ଼ିନର୍ଦା ଗାଁରେ ପ୍ରାୟ 98 ଜୁଆଙ୍ଗ ପରିବାର ବସବାସ କରୁଛନ୍ତି। ଆଜି ଯାଏଁ ଗାଁକୁ ସବୁଦିନିଆ ରାସ୍ତା ନାହିଁ କି ବିଦ୍ୟୁତ ଏବଂ ପାନୀୟ ଜଳ ଭଳି ଅତି ଆବଶ୍ୟକ ସେବା ମିଳିପାରୁନି। ଫଳରେ ରୋଗୀ ଏବଂ ପ୍ରସୂତିଙ୍କୁ ଖଟିଆରେ ବୋହି ଆଣିବାକୁ ପଡୁଛି। 10 କିଲୋମିଟର ଦୂର ତାଳପଦା ପଞ୍ଚାୟତରୁ ପିଡିଏସ୍ ଚାଉଳ ଏବଂ ଭତ୍ତା ଟଙ୍କା ପାଇଁ ନାକେଦମ ହେଉଛନ୍ତି ଜୁଆଙ୍ଗ ଲୋକ। ଗାଁରେ ଗୋଟିଏ ନଳକୂପ ଥିଲେ ବି ଆବଶ୍ୟକ ମୁତାବକ ପାଣି ବାହାରୁନି। ଚାଷ ଜମିର ଚୁଆ ପାଣି ଉପରେ ଲୋକ ନିର୍ଭର କରୁଛନ୍ତି। ଗତ 2024 ଜାନୁଆରୀ 1 ତାରିଖରେ ବି ଏହି ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ତାକୁ ବଜାଇଥିଲେ। ହେଲେ ଗରିବ ଜନଜାତିଙ୍କ କାନ୍ଦ ଆଜି ଯାଏଁ ପ୍ରଶାସନ ଶୁଣିପାରିଲାନି। ପରିସ୍ଥିତି ଏମିତି ଯେ ମୌଳିକ ସୁବିଧା ନ ମିଳିବାରୁ ଗତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ବି କରିଥିଲେ। ନୂଆ ସରକାର ଗଢ଼ା ହେଲା, କିନ୍ତୁ ଜୁଆଙ୍ଗ ଗାଁର ଅନ୍ଧାର ହଟିଲା ନାହିଁ। ଆଜିର ଏହି ଶୁଣାଣି ଶିବିରରେ ଜିଲ୍ଲାପାଳ ଅନୁପସ୍ଥିତ ରହିଥିଲେ। ତେଣୁ ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ସିଡିଓ ଜିଲ୍ଲା ପରିଷଦ କୁମାର ନାଗଭୂଷଣଙ୍କୁ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେ ଜୁଆଙ୍ଗ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆମ ପରମ୍ପରା ଚାଙ୍ଗୁ, କାଳେ ଯଦି ଆମେ ଚାଙ୍ଗୁ ନୃତ୍ୟ କରିବା ତ ସମସ୍ତଙ୍କର ତ ସଂସ୍କୃତି ସବୁ ଜାତିର ଅଛି। ତେଣୁକରି ଆମ ଚାଙ୍ଗୁ ନୃତ୍ୟ ଯଦି ସାଡ଼େ ସରକାର ଆମେ ଚାଙ୍ଗୁ ବଜେଇକି ଯଦି ମାଧ୍ୟମରେ ଆମ ସରକାର ଦୁଃଖ ଯଦି ଶୁଣିପାରିବ, ସେଇଟା ଆମେ ଆଜି ଆଜ୍ଞା ଚାଙ୍ଗୁ ବାଧ୍ୟ କରିକି ଆଜି ସରକାରଙ୍କ ବିଷୟରେ, ସେ ବ୍ଲକ ବିଷୟରେ ଆମ ଲାଙ୍ଗୁଏଜରେ, ଆମ ଭାଷାରେ ଆଜ୍ଞା ଗୀତ ଗାଇକି ଆମେ ଉତ୍ସାହିତ କରୁଛୁ। ଆଜି ଯେଉଁ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଅଛି ଆଜ୍ଞା।
ବିଡ଼ିଓ ସାର୍ଙ୍କୁ ଆସିଥିଲୁ, କଲେକ୍ଟରଙ୍କୁ ଦେଖା କରିତେ ଯାଇଥିଲୁ। ଏବେ କିଛି କାମ ହେଲା ନାହିଁ। ସେଇ ଗୀତ ଆମ ଜୁଆଙ୍ଗ ଭାଷାରେ ଆଜ୍ଞା ଗୀତ ଗାଉଥିଲୁ। ଆଉ କାଳେ କଲେକ୍ଟର ଶୁଣିବେ କି ଆମ ବିଡ଼ିଓ ସାର୍ ଶୁଣିବେ, ସେଇଥିପାଇଁ ଆଜ୍ଞା ଗୁହାରି ତ କେହି ଶୁଣୁନାହାନ୍ତି ଆଜ୍ଞା। ସାର୍ 1/1/2024 ମସିହା ଯାଇଥିଲା ଆଜ୍ଞା ଗ୍ରିଭାନ୍ସ, କେଉଁଝର ଦରବାର ହଲ୍କୁ ଯାଇଥିଲା ଆଜ୍ଞା। ତା ବି କିଛି ଫଳ ଆଉ ଆଜ୍ଞା ସେ କିଛି ସାର୍ ସୁଫଳ ମିଳିଲା ନାହିଁ। ହେବ କହିଲେ, କାଗଜପତ୍ର ଦେଇଛନ୍ତି ଆଜ୍ଞା, କାଗଜପତ୍ର ଲେଖିକିନା ବି ଦେଇଥିଲୁ, କିନ୍ତୁ କିଛି ପୂରଣ ହେଲା ନାହିଁ ଆଜ୍ଞା। ଆଉ
ସାଙ୍ଗ ବଜାକି ଆମର ଆସିଛୁ, ବହୁତ ସମସ୍ୟା ଆମର ବହୁତ ଅଛି। କାହିଁକିନା ଆମର ରାସ୍ତାଟା ମୁଖ୍ୟ ହେଉଛି। ରାସ୍ତା ନହେଲେ ଆମେ ଏଠି ଉଠିବୁ ନାହିଁ। ସେଥିପାଇଁ ଜଣାଇବା ପାଇଁ ଆସିଛୁ କଲେକ୍ଟର ସାର୍ଙ୍କୁ। ଯାଇଥିଲୁ ଜିଲ୍ଲାପାଳ, ସେଠି କିଛି ହେଲା ନାହିଁ। ତଥାପି ଆଜି ଜିଲ୍ଲାପାଳ ଯଦି ଆସିଛନ୍ତି ବୋଲି କହିକିନା ଆମେ ଶୁଣିକି ଆସିଛୁ।